କାଲି ମର୍ଡର, ଆଜି ଛିନତାଇ। ସିମୁଳିଆ ପୋଲିସକୁ କଡ଼ା ଚ୍ୟାଲେଞ୍ଜ। ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। କଳା ପଲସରରେ ଆସିଲେ, ଅତର୍କିତ ଭାବରେ ଲୁଟି ନେଲେ ସୁନା ଚେନ୍। ବେବିଲତା ନାୟକ, ଯାହାଙ୍କ ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ମଞ୍ଜୁରୀପୁର ଗ୍ରାମରେ। ମହିଳା ଜଣକ ଏସ୍ଏସ୍ ଗ୍ରୁପରେ କାର୍ଯ୍ୟରତ ଥିଲାବେଳେ ସବୁଦିନ ସ୍କୁଟି ନେଇ ଯିବା ଆସିବା କରନ୍ତି। ଠିକ୍ ଦିନ 4ଟା ବେଳେ ଘରକୁ ଫେରୁଥିଲା ବେଳେ ହଠାତ୍ ଦୁର୍ବୃତ୍ତମାନେ ବେକରୁ ଚେନ୍ଟିକୁ ଭିଡ଼ି ନେଇଥିଲେ। ବର୍ତ୍ତମାନ ସିମୁଳିଆ ଅପରାଧର ଚୋରାଭୂଇଁ ପାଲଟିଥିଲା ବେଳେ ଜନସାଧାରଣ ଅସ୍ତବ୍ୟସ୍ତ ହେଉଥିବାର ସ୍ପଷ୍ଟ ନଜରି ହୁଏ।
ନା ବେବିଲତା ନାୟକ, ମୋ ଘର ମୁରୁଣା ମଞ୍ଜୁରୀପୁର। ମୁଁ ମାର୍କଣା ଆସିଥିଲି ମୋର କିଛି ପର୍ସନାଲ୍ କାମ ପାଇଁ। ମୁଁ ଘରକୁ ଫେରୁଥିବା ସମୟରେ ସେ ଯେଉଁ ଆମର ଛକ, ଯେଉଁ ପୋଲ ବ୍ରିଜ୍ ଏପଟରୁ ଯେଉଁ 2 ଜଣ ବାଇକ୍ରୁ ଲୋକ ଆସିକି ମୋ ବେକରୁ ଚେନ୍ଟାକୁ ଝିଙ୍କିକି ଛିଡ଼େଇକି ସ୍ପିଡ଼ରେ ପଳେଇଗଲେ। ଆଉ ଟାଇମ୍ 4:30 ପାଖାପାଖି ହେବ। ବାଇକ୍ଟେ ଏପଟରୁ ଆସିକି ଷ୍ଟେଟ୍ ବ୍ୟାଙ୍କ ଆଡ଼ି ଜାମଝାଡ଼ି ଆଡ଼ିକି ପଳେଇଗଲେ। ହଁ, ସେଇପଟ ଦେଇକି ପଳେଇଗଲେ। ପିନ୍ଧିଥିଲେ ଆଉ ଜଣେ ବିନା ହେଲମେଟ୍ରେ ବସିଥିଲେ। ଟିକେ ସ୍ଲୋ ଥିଲା, ମୁଁ ସେଥିପାଇଁ ଆଉ ପଡ଼ିଲିନି, ସେଇଠି ରହିଗନି। ଆଉ ଗାଡ଼ିଟା ସ୍ଲୋ ଥିଲା ଟିକେ, ସେ ଝିଙ୍କି ଦେଇକି ପଳେଇଗଲେ ନେଇକି। ମୁଁ ମୁରୁଣା ହେଉଛି CRP ଭାବେ କାର୍ଯ୍ୟ କରୁଅଛି। ଆଉ ମୋତେ ସେ ଲୋକକୁ ଧରାଯାଉ, ତାକୁ ମାନେ କ'ଣ ଏଇଭଳି ଆଉ କାହା ସହିତ ନ ହଉ। ଏମିତି ତ ସମସ୍ତେ ଏକା ଏବେ ଆସୁଛନ୍ତି ନା, ଯିବା ଆସିବା କରୁଛନ୍ତି ସବୁ, ତ ଆଉ କିଏ କାହା ଘର ଲୋକ ନେଇକି ଆସିବେନି। ତ ଏ ପ୍ରତି ଟିକେ ଧ୍ୟାନ ଦିଆହେଲେ, ନହେଲେ ମାନେ ଦିନ ଦ୍ୱିପହରେ ଯଦି ଏମିତି ସିମୁଳିଆ ବଜାର ଉପରେ ହେବ, ଆଉ ତାହେଲେ ଝିଅ ବୋହୂମାନେ ତ ଆଉ ଆସିବେନି ନା ବାହାରକୁ, ଆଉ ବାହାରିବେନି। ସେଇ ପ୍ରତି ଯେମିତି ଧ୍ୟାନ ଦିଆହଉ, ଆଉ ମୋ ଜିନିଷ ବି ମୋ ପାଇବା ବି ଦରକାର। ନା, ଚେନ୍ ଥିଲା ଗୋଟେ, ମାନେ ଗୋଟେ ଭରିର ଥିଲା।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।